ଶ୍ରେଷ୍ଠ ସାଂସ୍କୃତିକ ମହୋତ୍ସବ ମଧ୍ୟରୁ ଗୋଟିଏ ପବିତ୍ର ରଥଯାତ୍ରା। ପ୍ରତିବର୍ଷ ପୁରୀର ପବିତ୍ର ମାଟିରେ ଗୁଞ୍ଜରିତ ହୁଏ ଗୋଟିଏ ନାମ, ଜୟ ଜଗନ୍ନାଥ। ଜଗନ୍ନାଥମୟ ହୋଇଯାଏ ଶ୍ରୀକ୍ଷେତ୍ର। ଭକ୍ତିରସରେ ଭିଜେ ବଡ଼ଦାଣ୍ଡ। ଭକ୍ତି ଓ ଭାବାବେଗର ଉତ୍ସବରେ ଝୁମି ଝୁମି ନାଚନ୍ତି ନୃତ୍ୟଶିଳ୍ପୀ। ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡରେ ଭକ୍ତଙ୍କ ସହ ହଜିଯାଆନ୍ତି ଜଗତ ଠାକୁର। ଗୋଟିଏ ଯାତ୍ରା, ତିନି ରଥ ଓ ଅସରନ୍ତି ଭାବନା ନେଇ ରୁଣ୍ଡ ହୁଅନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କ'ଣ ଆପଣ ଜାଣିଛନ୍ତି କି ରଥଯାତ୍ରା ପଛରେ କ'ଣ ରହିଛି ରହସ୍ୟ? ପୁରାଣ ଅନୁସାରେ ଦ୍ୱାପର ଯୁଗର ଅନ୍ତିମ ସମୟ ଥିଲା। ଭଗବାନ ଶ୍ରୀକୃଷ୍ଣ ପୃଥିବୀରେ ତାଙ୍କର ଲୀଳା ସାରିଥିଲେ। ଯେବେ ଶ୍ରୀକୃଷ୍ଣ ତାଙ୍କର ଶରୀର ତ୍ୟାଗ କଲେ, ଅର୍ଜୁନ ତାଙ୍କର ଶେଷକୃତ୍ୟ କରିଥିଲେ। ପରନ୍ତୁ ଶ୍ରୀକୃଷ୍ଣଙ୍କର ହୃଦୟ ଜଳିନଥିଲା, କାରଣ ତାହା ଥିଲା ଦିବ୍ୟ। ନୀଳ ରଙ୍ଗର ଚମକୁଥିବା ହୃଦୟ ସମୁଦ୍ରରେ ଲୀନ ହୋଇଥିଲା। ଅନେକ ବର୍ଷ ବିତିଗଲା। ପୁରୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହୁଏ। ଭଗବାନ ବିଷ୍ଣୁ କୁହନ୍ତି, ହେ ରାଜନ, ସମୁଦ୍ର କୂଳରେ ଏକ କାଠ ଗଣ୍ଡି ମିଳିବ, ସେଇଥିରୁ ମୋ ସ୍ୱରୂପ ନିର୍ମାଣ କରିବ। ସତକୁ ସତ କାଠ ଗଣ୍ଡିଟିଏ ମିଳିଲା ଓ ଜଣେ ବୃଦ୍ଧ ମୂର୍ତ୍ତିକାର ପ୍ରକଟ ହେଲେ। ସେ ଆଉ କେହି ନୁହନ୍ତି, ସେ ଥିଲେ ସ୍ୱୟଂ ବିଶ୍ୱକର୍ମା। ସେ କହିଲେ, ମୂର୍ତ୍ତି ନିର୍ମାଣ କରିବାକୁ ମୋତେ 21 ଦିନ ଲାଗିବ। ଯେପର୍ଯ୍ୟନ୍ତ ମୁଁ ସ୍ୱୟଂ ଦ୍ୱାର ନ ଖୋଲିଛି, କେହି ଭିତରକୁ ଆସିବେ ନାହିଁ। 14 ଦିନ ପରେ କିଛି ଶବ୍ଦ ନ ହେବାରୁ ରାଜା ଚିନ୍ତିତ ହୋଇ କବାଟ ଖୋଲିଦେଲେ। ଅଧା ଗଢ଼ା ଥିଲେ ଭଗବାନ। ଏହି ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ ଯେ ଏହା ହିଁ ମୋର ପୂର୍ଣ୍ଣ ସ୍ୱରୂପ, ମୁଁ ଏମିତି ହିଁ ପୂଜା ପାଇବି। ପ୍ରତିବର୍ଷ ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି କାଳିଆ ସାଆନ୍ତେ। ଭାଇ ଭଉଣୀଙ୍କୁ ଧରି ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। 9 ଦିନ ପାଇଁ ମାଉସୀ ମା ଘରକୁ ଯାଆନ୍ତି ଶ୍ରୀଜୀଉ। ଆଷାଢ଼ ଦ୍ୱିତୀୟା ଶୁକ୍ଳ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ କହିଥିଲେ, ହେ ରାଜନ, ମୋତେ ବର୍ଷକୁ ଥରେ ଜନ୍ମମାଟିକୁ ଆଣିବ। ସେଇଥିପାଇଁ ଶ୍ରୀଗୁଣ୍ଡିଚା ବୁଲିଯାଆନ୍ତି ଜଗନ୍ନାଥ। ଏହା କୌଣସି ସାଧାରଣ ଯାତ୍ରା ନୁହେଁ, ଭକ୍ତ ଓ ଭଗବାନଙ୍କ ମିଳନର ଯାତ୍ରା। ନା ସେ ଧନୀ ଦେଖନ୍ତି, ନା ରଙ୍କ, ନା ଜାତି, ନା ଧର୍ମ। ଜଗନ୍ନାଥ ସେ ସମସ୍ତଙ୍କର ନାଥ। ରଥ ଗଡ଼ିଲେ କେବଳ ଚକ ନୁହେଁ, ଭକ୍ତର ଆତ୍ମା ଓ ମନ ବି ଉଛୁଳି ପଡ଼େ। Bureau report, Prameya.com।